ଭାରତ ଆମେରିକା ଦ୍ୱିପାକ୍ଷିକ ବାଣିଜ୍ୟ ଆଲୋଚନା ଜାରି। ଦିଲ୍ଲୀ ସ୍ଥିତ ବାଣିଜ୍ୟ ମନ୍ତ୍ରାଳୟରେ ଆମେରିକାର ବାଣିଜ୍ୟ ପ୍ରତିନିଧି ବ୍ରେଣ୍ଡୋନ ଲିଞ୍ଚ। ଭାରତ ପକ୍ଷରୁ ମୁଖ୍ୟ ଆଲୋଚକ ବାଣିଜ୍ୟ ବିଭାଗର ସ୍ୱତନ୍ତ୍ର ସଚିବ। ଟ୍ରେଡ୍ ଡିଲ୍ ନେଇ ଫିଟିପାରେ ବାଟ। ଉତ୍ତରାଖଣ୍ଡ ଡେରାଡୁନର ସହସ୍ରଧାରାରେ ଫାଟିଲା ବାଦଲ। ମୂଷଳଧାରାରେ ବର୍ଷା ଯୋଗୁଁ ତମସା ନଦୀରେ ବନ୍ୟା। ବୁଡ଼ିଲା ଟପକେଶ୍ୱର ମନ୍ଦିର। ପାଣିରେ ଭାସିଯାଇ 2 ଜଣ ନିଖୋଜ, 5 ଉଦ୍ଧାର। ସ୍ଥିତି ଦେଖିଲେ ମୁଖ୍ୟମନ୍ତ୍ରୀ ଧାମି। ଆସନ୍ତା 18ରୁ ବିଧାନସଭା ମୌସୁମୀ ଅଧିବେଶନ। ଗୃହ ସୁପରିଚାଳନା ନେଇ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ବିରୋଧୀ। ଜବାବ ପାଇଁ ଶାସକ ଦଳର ରଣନୀତି। ଗଞ୍ଜାମ ଖଲିକୋଟରେ ସାର ସଙ୍କଟର ଚିତ୍ର। ମଥୁରା ସମବାୟ ସମିତି ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି ଚାଷୀ। 200 ପ୍ୟାକେଟ ସାର ପାଇଁ ଧାଡ଼ିରେ ଠିଆ ହୋଇଛନ୍ତି 500ରୁ ଅଧିକ ଚାଷୀ। ଘାରିଛି ସାର ଅଭାବ ଚିନ୍ତା। ପୁରୀ ବାଲି ହରଚଣ୍ଡୀ ପର୍ଯ୍ୟଟନ ସ୍ଥଳୀରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା। ଆନ୍ଧ୍ରପ୍ରଦେଶରୁ ମାଷ୍ଟର ମାଇଣ୍ଡ ମନୋଜ ବେହେରାକୁ ବାନ୍ଧିଲା ପୁରୀ ପୋଲିସ। ଯୁବତୀଙ୍କ ଫଟୋ ଉଠାଇ ବ୍ଲାକମେଲ କରିଥିଲେ ଅଭିଯୁକ୍ତ, 4 ଜଣ ଗିରଫ। ଶିକ୍ଷକ ସମସ୍ୟା ନେଇ ସ୍କୁଲ ଗେଟ୍ରେ ତାଲା। ସୁବର୍ଣ୍ଣପୁର ଉଲୁଣ୍ଡା କୁମରକେଲି ହାଇସ୍କୁଲରେ ତାଲା ପକାଇଲେ ଅଭିଭାବକ। ସେପଟେ କେନ୍ଦୁଝର ଜିଲ୍ଲା ତେଲକୋଇରେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ସମ୍ବଲପୁର ଜାମଟାଲ ଜାତୀୟ ରାଜପଥ କଡ଼ରେ ବୁଲୁଛି ଦନ୍ତା। ହାତୀପଲରୁ ବାହାରି ଆସି ଦନ୍ତାଟି ଜନବସତି ମୁହାଁ। ଯାତାୟାତ ବାଧାପ୍ରାପ୍ତ, ସ୍ଥାନୀୟ ଲୋକେ ଭୟଭୀତ।